ଆମର ଫାୟାର ଭେହିକଲ୍ସ ସାନିଟାଇଜେସନ କରୁଛନ୍ତି with 1% sodium hypochlorite solution। ଆଉ ଯେଉଁ ଜାଗାଟା ଏଫେକ୍ଟେଡ୍ ହେଇଥିଲା, ସେଇ ଜାଗାଟାରେ ବି ସ୍ପ୍ରେଇଂ ଆଉ ଫଗିଂ ଚାଲିଛି। ସାନିଟାଇଜେସନଟା ଯେଉଁଟା ଅଛି, ସେଇଟା ମେନ୍ ରୋଡ୍ସ ଆଉ ଆଫେକ୍ଟେଡ୍ ଏରିଆଜ ଉପରେ ଫୋକସ୍ କରାଯାଇଛି।
ମ୍ୟାଡ଼ାମ, ଏପର୍ଯ୍ୟନ୍ତ ପରିମଳ ବ୍ୟବସ୍ଥା ମଧ୍ୟ ସୁଧୁରି ପାରିଲା ନାହିଁ। ପାଖାପାଖି 10-12 ଦିନ ଧରି କଟକ ପୁରା ବନ୍ଦ ରହିଛି। ଆପଣ ଯଦି ନିଜେ ଦେଖିଥିବେ ବୋଲିକି କଟକ ସହର ମୁଖଶାଳା ବାଦାମବାଡ଼ିର ଦୁଇ ପଟ ସାଇଡ୍ରେ ଏବେ ବି କୁଢ଼ କୁଢ଼ ମଇଳା ଜମା ହେଇ ରହିଛି।
ବାଦାମବାଡ଼ିଟା ଡେଲି 3 ଓ କ୍ଲକ୍ରେ ସାନିଟାଇଜ୍ କରାହୁଏ, କାହିଁକି ଆପଣ ଜାଣିଛନ୍ତି ଯେ ଏବେ ଛତ୍ର ବଜାରରୁ ରିଟେଲ୍ ମାର୍କେଟ ଯେଉଁଟା ଅଛି, ସେଇଟା ସିଫ୍ଟ ହେଇକି ଲିଙ୍କ ରୋଡ଼କୁ ଆସିଯାଇଛି। ତ ସେଇଠି ଅଲମୋଷ୍ଟ 300 ଭେଣ୍ଡର୍ସ ବସୁଛନ୍ତି। ତ ସେଇଟା ପାଇଁ ବାଦାମବାଡ଼ିରୁ ଯେଉଁ ଗାର୍ବେଜଟା ଜେନେରାଲି ହୁଏ, ସେଇଠୁ ବହୁତ ବଢ଼ିଯାଇଛି। ତ ସେଇଟା ପାଇଁ ଆମେ ଡେଲି ସେଇ ମାର୍କେଟଟା ସରିଲା ପରେ ସେଇଟାରୁ ଗାର୍ବେଜ୍ ଲିଫ୍ଟିଂ ପ୍ଲସ୍ ସେଇ ରୋଡ଼ରୁ ସାନିଟାଇଜେସନ୍ ୟୁଜିଂ ଫାୟାର ଭେହିକଲ୍, ସେଇଟା ଆମେ ଡେଲି କରୁଛୁ।
ମାସ୍ କ୍ଲିନିଂ କେମିତି ଆମେ କେବେ ଦେଖିବା ମ୍ୟାଡ଼ାମ? ମାସ୍ କ୍ଲିନିଂ ଆମେ ଏପର୍ଯ୍ୟନ୍ତ
ମାସ୍ କ୍ଲିନିଂ ଏବେ ଆମର ଯେଉଁଟା ସିଷ୍ଟମ୍ ଅଛି, ଯେତେବେଳେ ପ୍ରତ୍ୟେକଟା ହାଜିରା ପଏଣ୍ଟରେ ସୁଇପର୍ସ ମାନେ ଆସୁଛନ୍ତି, ସେଇ ଷ୍ଟାର୍ଟିଂ ପଏଣ୍ଟରେ ଏଭ୍ରି ଡେ ସକାଳ 6ଟାରେ ମାସ୍ କ୍ଲିନିଂ ସେଇ ଏରିଆରେ ହେଉଛି। ଅଲଗା ଅଲଗା ଜାଗାରେ ହାଜିରା ହେଉଛି, ସୋ that ଅଲଗା ଅଲଗା ଜାଗାରେ ମାସ୍ କ୍ଲିନିଂ ହେଇପାରୁଛି।
ମ୍ୟାଡ଼ାମ, ଯୋଉ ସିଲ୍ ହେଇଛି ଯୋଉ ଏରିଆ ପଟ୍ଟାପୋଲ ମଝିରେ, ସେଠି ଆରେଞ୍ଜମେଣ୍ଟ କେମିତି କ'ଣ ହେବ ଲୋକମାନେ?
ସେଇଠି ଅଲରେଡ଼ି ସକାଳଠୁ ଆମେ ଓମଫେଡ଼ ସାଥେ ଟାଇ ଅପ୍ କରିଥିଲୁ। ଓମଫେଡ଼ରୁ ଆଜି 600 ଲିଟର ପଠାଇବାର କଥା ଥିଲା, କିନ୍ତୁ ସିଇଂ ଦ ଡିମାଣ୍ଡ ଆମେ ଅଲରେଡ଼ି 1000 ଲିଟର ପଠାଇ ସାରିଛୁ। ଏବେ ବି ଡିଷ୍ଟ୍ରିବ୍ୟୁସନଟା ଚାଲିଛି। ସେଇଠି ଇଭିନିଂରେ 500 ଲିଟର୍ସ ଆଉ ଆସିବ। ସେଇଟାର ଡିଷ୍ଟ୍ରିବ୍ୟୁସନରେ ମୋର ଗୋଟେ ରିକ୍ୱେଷ୍ଟ ଅଛି ଯେ ସଫିସିଏଣ୍ଟ ଆମାଉଣ୍ଟ ଯୋଗାଇ ଦିଆ ହେବ। ତ ସେଇଟା ପାଇଁ ଲୋକଙ୍କୁ ମୁଁ ପଟ୍ଟାପୋଲ ଏରିଆରେ ରିକ୍ୱେଷ୍ଟ କରୁଛି ଯେ ଆପଣ ହୋର୍ଡ଼ିଂ କରନ୍ତୁ ନାହିଁ। ଆମେ କଣ୍ଟିନ୍ୟୁଅସ୍ ସପ୍ଲାଇ କରିବୁ, କିନ୍ତୁ ଆପଣ ନେଇକି ବେଶୀ ବେଶୀ ପ୍ୟାକେଟ୍ ପରିବା ବା କ୍ଷୀର ରଖିବାର କିଛି ଦରକାର ନାହିଁ। ଆମେ ଏନସିଓର କରିବୁ ଯେ ମର୍ଣ୍ଣିଂ, ଆଫ୍ଟରନୁନ୍, ଇଭିନିଂ ସପ୍ଲାଇ ଆସିବ।
ମ୍ୟାଡ଼ାମ, ଭେଜିଟେବଲ୍ସ ଆଉ କିଛି ମାନେ ରାସନ ବି ପହଞ୍ଚି, ଗ୍ରସରୀ ଆଇଟମ୍ ବି କିଛି
ଭେଜିଟେବଲ୍ସ ମୁଁ କହୁଛି, ଭେଜିଟେବଲ୍ସ ପାଇଁ ଓରମାସ ସାଥେ ଟାଇ ଅପ୍ ହେଇଛି। ତିଗିରିଆ ଆଉ ଆଠଗଡ଼ରୁ ଯେଉଁ ପ୍ରଡ୍ୟୁସର୍ସ ଅଛନ୍ତି, ସେମାନେ ସେଲ୍ଫ ହେଲ୍ପ ଗ୍ରୁପଠୁ ପଟ୍ଟାପୋଲରେ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ଯେହେତୁ ଲାଷ୍ଟ 2 ଡେଜ୍ ବନ୍ଦ ଥିଲା ସବୁ ଜାଗା, ସେଇଟା ପାଇଁ ଡିମାଣ୍ଡଟା ଟିକେ ବଢ଼ି ଯାଇଥିଲା। ପ୍ଲସ୍ ଆମେ ସେଇଠି ଜଣେ ଲୋକାଲ୍ ଭେଣ୍ଡରକୁ ବି ଟାଇ ଅପ୍ କରିକି ତାଙ୍କୁ ଦୁଇଟା ଭେହିକଲ୍ ତାଙ୍କର ଯୋଗାଇ ଦେଇଛୁ। ତ ସେମାନେ ବି ଏସେନ୍ସିଆଲ ମଟେରିଆଲ୍ସ ପ୍ଲସ୍ ଭେଜିଟେବଲ୍ସ ସେଇଠି ବିକୁଛନ୍ତି।
ମ୍ୟାଡ଼ାମ, ହୋମ୍ ଡେଲିଭରି ସିଷ୍ଟମ ଆପଣ ଆରମ୍ଭ କରିଛନ୍ତି। କିଛି ଫିଗର ଅଛି କି କେତେ ଲୋକ ଏପର୍ଯ୍ୟନ୍ତ ବେନିଫିଟ ପାଇଛନ୍ତି?
ବହୁ ଲୋକ ପାଇଛନ୍ତି। ସେଇଟା ରିଲାଏନ୍ସ ଫ୍ରେଶ, ମେଟୋ, ତାପରେ ବିଗ୍ ବଜାର, ତାପରେ ଲୋକାଲ କିଛି କିଛି ଭେଣ୍ଡର୍ସ ଥିଲେ ଯେଉଁମାନଙ୍କ ପାଖରେ ମ୍ୟାନ୍ ପାୱାର ଥିଲା, ଯେଉଁମାନେ କେପେବଲ୍ ଥିଲେ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ।
ହଁ।
So they are maintaining the figures, but daily
Madam, reality check କରିଛନ୍ତି? reality check କରିଛନ୍ତି ମ୍ୟାଡ଼ାମ ଆପଣ ଯେ ଲୋକ ପାଉଛନ୍ତି, ଫୋନ କଲେ ଫୋନ ଉଠାଉନାହାନ୍ତି, ଘରେ ଠିକ ସମୟରେ ପହଞ୍ଚୁନି?
ଏମିତି ଆମେ ପାଇଥିଲୁ କିଛି complain. We had got such complain regarding Reliance Fresh. ତାପରେ ଆମେ ରିଲାଏନ୍ସ ଫ୍ରେଶରୁ ମ୍ୟାନେଜର ସାଥେ କଥା ହେଲୁ।
ମ୍ୟାଡ଼ାମ, ଆଉ ଥରେ ଟିକେ କ୍ୱାରେଣ୍ଟାଇନ୍ କଥା କହିବେ କାଇଣ୍ଡଲି, କେତେ ଜଣ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ହେଇଛନ୍ତି?
ସୋ କ୍ୱାରେଣ୍ଟାଇନଟା ଏବେ ଆମର ହୋମ୍ କ୍ୱାରେଣ୍ଟାଇନରେ ଯେଉଁମାନେ ଆବ୍ରଡ଼ଠୁ ଆସିଥିଲେ, ସେଟା approximately more than 100 people are there, about 110 ଜଣ ଅଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। ପ୍ଲସ୍ ଆମର ଷ୍ଟେଟ୍ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟିରେ almost 13 to 15 people are there.
ରାସ୍ତା କଡ଼ରେ ଶୋଉଥିବା ଲୋକମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଏପର୍ଯ୍ୟନ୍ତ ସିଏମସି କରିଛି ମ୍ୟାଡ଼ାମ?
ଆମର ଯେତେ ଗୁଡ଼ା SUH ଅଛି, ସେଲ୍ଟର ଫର୍ ଅର୍ବାନ୍ ହୋମଲେସ୍, ସବୁକୁ ଆକ୍ଟିଭେଟ୍ କରାହେଇଯାଇଛି। ପ୍ଲସ୍ ସେଇଠି ଆମେ ଜେନେରାଲି ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ନଥାଏ, ବଟ୍ ଏବେ ଆମେ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ବି SUHରେ ଚାଲୁ କରିଦେଇଛୁ।
ମ୍ୟାଡ଼ାମ, ଯେଉଁ ସିଲ୍ ଏରିଆରେ ଯେଉଁମାନେ ବିପିଏଲ୍ ହୋଲ୍ଡର ଅଛନ୍ତି, ତାଙ୍କ ପାଇଁ କ'ଣ ସାହାଯ୍ୟ କରିବେ?
ଯେଉଁ ରାସନ ଡିଷ୍ଟ୍ରିବ୍ୟୁସନ୍ ବି ହେବାର ଥିଲା, ସେଟା ଆମେ CSO ସହିତ ଟାଇ ଅପ୍ କରିଛୁ। ସେଇ ଏରିଆରେ ଆମେ କାଲି ବା ପରଦିନଠୁ ରାସନ ଡିଷ୍ଟ୍ରିବ୍ୟୁସନ୍ ଯେଉଁଟା ହେବାର କଥା, ସେଟା ଡୋର୍ ଟୁ ଡୋର୍ ଯାଇକି କରିବା ପାଇଁ CSOକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି।
ମ୍ୟାଡ଼ାମ, ଯିଏ ପଜିଟିଭ ଆସିଛି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ସେମିତି କିଛି ଆସିଲାନି ତାଙ୍କର? ଆଉ ଲୋକମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କର କିଛି ଡିଟେଲ୍ସ?
ଆମେ ପ୍ରାଇମେରୀ କଣ୍ଟାକ୍ଟ ଯାହାକୁ କୁହାହୁଏ, ଯାହା ସାଥେ ସେ ଡିରେକ୍ଟ କଣ୍ଟାକ୍ଟରେ ଆସିଥିବେ, ତାଙ୍କୁ ଆମେ ଟ୍ରେସ୍ କରିକି ତାଙ୍କର ଇମିଡ଼ିଏଟ୍ ଫ୍ୟାମିଲିକୁ ଆମେ ଟେଷ୍ଟିଂ କରାଇଥିଲୁ। ସବୁ ଟେଷ୍ଟ ନେଗେଟିଭ୍ ଆସିଛି।
କେତେ ଲୋକ କଣ୍ଟାକ୍ଟ ହେଇଛି ଆସିଛନ୍ତି?
19 contacts were there, all 19 have tested negative.
Madam, ଯେଉଁ ସିଲ୍ ଏରିଆ ଭିତରକୁ ଆପଣଙ୍କ ଯେଉଁ ଲୋକ ଯାଉଛନ୍ତି, ଓର୍ମାସର ଯେଉଁ ଲୋକ, ସେମାନଙ୍କର ସ୍କ୍ରିନିଂ, ସେମାନଙ୍କର ହେଲ୍ଥ
ସେମାନଙ୍କର PPE ତାଙ୍କୁ ଦିଆହେଇଛି, ତାଙ୍କୁ ବ୍ରିଫ୍ ବି କରାହେଇଛି ଯେ କେମିତି ଟିକେ ଡିଷ୍ଟାନ୍ସ ରଖିବାକୁ ପଡ଼ିବ। ବଟ୍ ମୋର ରିକ୍ୱେଷ୍ଟ ଅଛି ସେଇ ଜାଗାରୁ ଲୋକଙ୍କୁ, ଆମେ ସବୁ ଜାଗାରେ it is not possible that we will go and tell everybody, ଲୋକଙ୍କୁ ନିଜେ ବି ବୁଝିବାକୁ ପଡ଼ିବ ସେଇ କଥାଟା। ତ I would request ଯେ ଆପଣମାନେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିକି କିଣନ୍ତୁ।